ପ୍ରଥମେ କରନ୍ତୁ, ମୋର କିଛି ପ୍ରୋବ୍ଲେମ ବି ନାହିଁ।
ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ସବୁ ଜାଗାରେ।
କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
କହୁଛନ୍ତି ମ୍ୟାଡ଼ାମ, କାହିଁକି ଆମ ମାଡ଼ କରୁଛନ୍ତି, ବାଡ଼ଉଛନ୍ତି ସବୁ କହୁଛନ୍ତି।
ମୁଁ କାହାକୁ ବାଡେଇନି। କ୍ୟାମେରା ଅନ୍ କରି ଦେଖ, ମୁଁ କାହାକୁ ବାଡେଇନି। କ୍ୟାମେରା ଅନ୍ କରି ତମେ ଦେଖ, ମୁଁ କାହାକୁ ବାଡେଇନି। ଯଦି ମୁଁ ଭୁଲ କରିଥିବି, ତାହେଲେ I am very ratified. ତମେ ଦେଖିଲ, ମୁଁ ଜାଣିନ।
ଭଞ୍ଜନଗର ମେଡିକାଲରେ ଚାଞ୍ଚଲ୍ୟ, ମହିଳା ଡାକ୍ତରଙ୍କ ଆକ୍ରମଣ ଅଭିଯୋଗ। ଚପଲରେ ବୃଦ୍ଧ ଦମ୍ପତିଙ୍କୁ ମାଡ଼, ଡାକ୍ତରଙ୍କ ଉନ୍ମୁକ୍ତ କାଣ୍ଡ ନେଇ ଚର୍ଚ୍ଚା। ସିସିଟିଭି ଯାଞ୍ଚରେ ସାମ୍ନାକୁ ଆସିବ ଭଞ୍ଜନଗର ମେଡିକାଲରେ ଅଭାବନୀୟ ସ୍ଥିତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ମେଡିକାଲରୁ ଆସିଛି ଏକ ଚମକାଇ ଦେବା ଭଳି ଘଟଣା, ଯେଉଁଠାରେ ରୋଗୀଙ୍କୁ ସେବା ଦେବାକୁ ଥିବା ଡାକ୍ତରଙ୍କ ବିରୁଦ୍ଧରେ ଆସିଛି ମାଡ଼ମାରିର ଗୁରୁତର କାଟିବା ଅଭିଯୋଗ। ଜଣେ ମହିଳା ଡାକ୍ତର ଓ ରୋଗୀଙ୍କ ପରିବାର ମଧ୍ୟରେ ହୋଇଛି ହାତାହାତି, ଯାହାପରେ ମେଡିକାଲ ପରିସରରେ ସୃଷ୍ଟି ହୋଇଛି ଭୟଙ୍କର ଉତ୍ତେଜନା। ସୂଚନା ଅନୁଯାୟୀ, ଜଣେ ବୃଦ୍ଧ ଦମ୍ପତି ସେମାନଙ୍କ ଗୁରୁତର ଅସୁସ୍ଥ ପୁଅକୁ ଚିକିତ୍ସା ପାଇଁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ପୁଅର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିବା ଆବଶ୍ୟକ ହୋଇଥିଲା। ଏହି ସମୟରେ ଡାକ୍ତରଙ୍କ ପାଖକୁ ପରାମର୍ଶ ପାଇଁ ଯାଇଥିବା ବୃଦ୍ଧ ବାପାଙ୍କୁ ମହିଳା ଡାକ୍ତର ହଠାତ୍ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ବଞ୍ଚାଇବାକୁ ଯାଇଥିବା ବୃଦ୍ଧା ସ୍ତ୍ରୀ ମଧ୍ୟ ମାଡ଼ର ଶିକାର ହୋଇଥିବା କୁହାଯାଉଛି। ପୀଡ଼ିତାଙ୍କ କହିବା ଅନୁସାରେ ଡାକ୍ତର ଜଣକ ଚପଲରେ ବୃଦ୍ଧ ଦମ୍ପତିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯେଉଁଠି ଡାକ୍ତରଙ୍କୁ ଲୋକେ ଜୀବନଦାତା ବୋଲି ମାନନ୍ତି, ସେଠି ଏଭଳି ଘଟଣା ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ସୃଷ୍ଟି କରିଛି। ଭଞ୍ଜନଗର ମେଡିକାଲରେ ବାରମ୍ବାର ଏଭଳି ଅଭିଯୋଗ ଉଠୁଥିବା ସତ୍ତ୍ୱେ କାହିଁକି ନୀରବ ଉଚ୍ଚ କର୍ତ୍ତୃପକ୍ଷ? ଏସବୁଙ୍କ ନଜର ସିସିଟିଭି ଫୁଟେଜ ଉପରେ। ସତ୍ୟ କଣ, ଦୋଷୀ କିଏ, ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ପୁରା ସତ୍ୟ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ନାରଦ ନ୍ୟୁଜ୍ ଓଡ଼ିଆ। ଏହି ଘଟଣା ପରେ ଆଉ ଏକ ଚମକଦାର ଅଭିଯୋଗ ସାମ୍ନାକୁ ଆସିଛି। ଭେଜିପୁଟ ଅଞ୍ଚଳର ଜଣେ ଦିବ୍ୟାଙ୍ଗ ମହିଳା ଚିକିତ୍ସା ପାଇଁ ମେଡିକାଲକୁ ଆସିଥିବା ବେଳେ ମଧ୍ୟ ଡାକ୍ତରଙ୍କ ରୋଷର ଶିକାର ହୋଇଥିବା କୁହାଯାଉଛି। ଅଭିଯୋଗ ଅନୁଯାୟୀ, ଫୋନ୍ରେ କଥା ହେଉଥିବାରୁ ରାଗିଯାଇ ଡାକ୍ତର ଜଣକ ସେ ମହିଳା ଓ ତାଙ୍କ ଭାଣିଜୀଙ୍କୁ ମାରପିଟ୍ କରିଥିଲେ। ଏପରିକି ମାଡ଼ ମାରି ସମୟରେ ଭାଣିଜୀଙ୍କ କାନରୁ ସୁନା ରିଙ୍ଗ ଛିଣ୍ଡି ପଡ଼ିଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ମେଡିକାଲ ପରିସରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାକ୍ତର ମଧ୍ୟ ପାଲଟା ଅଭିଯୋଗ କରିଥିବାରୁ ପୋଲିସ ମେଡିକାଲର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଆଧାରରେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଯେଉଁଠି ଡାକ୍ତରଙ୍କୁ ଲୋକେ ଜୀବନଦାତା ବୋଲି ମାନନ୍ତି, ସେଠି ଏଭଳି ଘଟଣା ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ସୃଷ୍ଟି କରିଛି।
ମୋର ଗୋଟେ ଫୋନଟା ଆସିଲା। ଫୋନ ମୋତେ କହିଲେ, "ଏ ଫୋନ ବନ୍ଦ କର", ପୁରା ବଡ଼ ପାଟିରେ, "ବନ୍ଦ କରେ।"
କୋଉ ଡକ୍ଟର ନା କଣ?
କିରଣ ମହାପାତ୍ର। ମୁଁ ବନ୍ଦ କରିଦେଲି। କହିଲେ, ଆଉ ଜିନିଷ କରିଥିବ, ଏ ତୁ ଯା, ତୁ ତତେ ମନା କଲି, ତୁ ତାରେ ଏରା କରି ଦୁନିଆ ଭାଷା କହିଲେ। କାହାକୁ ଡାକୁଛନ୍ତି, ଦୁନିଆ କଥା କହିଲେ। ହଉ ଛାଡ଼ ସେଟା। ମାଇଁକି ନେଲି ପେସେଣ୍ଟ, ହ୍ୱିଲ୍ ଚେୟାରଟା ଟିକେ ଆଗକୁ ଘୁଚେଇ ଦେଲି। କହୁଛନ୍ତି, ସେଇଟା ହଉ, ଆମେ ଠିକ୍ ଅଛି, ଇଆଡ଼କୁ ରହିଗଲୁ। ପରେ ମାଇଁ କହିଲେ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ନା କ'ଣ ଏମିତି ଡକ୍ଟର ହେଇଛି, ଏମିତି କ'ଣ କଥାବାର୍ତ୍ତା କରୁଛ? ଆଉ କ'ଣ କହିଲୁ, ଏମିତି କଥାବାର୍ତ୍ତା କରୁଛି କି? ମାଇକି କହିଲେ, ଗୋଡ଼, ମୋର ଗୋଡ଼ ହେଇଛି। ଗୋଡ଼ ଭିତରେ କହିଲା ଭିତରେ ମୁଁ ଦେଖିବିନି, ମୁଁ ଦେଖିବିନି କହି ତାକୁ ଦୁନିଆ ଭାଷା କହି ତାକୁ ପେଲି ଦେଲେ। କହିଲେ, କ'ଣ ଏମିତି ପେଲା ଠେଲା କରୁଛ କହି ମୋ ମାଇଁକି ଧକିଆ ଗୋଟେ ମାରିଲେ। ଧକିଆ ମାରିଲେ, କାହାକୁ ଡାକୁଛ ଡାକ, ମୁଁ ଡରନି। ଧକିଆ ଗୋଟେ ମାରିଲେ ତ ମାରିଲେ, ଚାପଡ଼ାଟେ ମାରିଲେ, କାନର ମାଇର ଭାଙ୍ଗିକି ଗୋଟେ ପଡ଼ିଗଲା। ମୁଁ କ'ଣ କଲି, ମୋ ମାଇକି ମାରି ପକେଇଲେ। ମୁଁ ଧରି ପକେଇଲାଠୁ ମୋତେ ଗୋଟେ ଧକିଆ ଦେଲେ। ମୁଁ ସେ ହ୍ୱିଲ୍ ଚେୟାରକୁ ଝିକି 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 ଆଣି ହାରି ବାହାରକୁ ମୋତେ ମୋ ମାଇକି ଝିକି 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 ବାହାରକୁ ଧରି ପଳେଇ ଆସିଲେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟରର ଏଇ ସବୁ କାମ କି? ହଁ।
ଏଇଟା ସବୁ କଣ ପାଇଁ କଲେ?
ଏଇ ଯାହା ସବୁ କ'ଣ ପାଇଁ କରୁଛନ୍ତି? ଆଉ ମଦ ପିଇକିରି ଏସବୁ କରୁଛନ୍ତି। ହଁ, ଏବେ ଯେ ନାଟକ କରୁଛନ୍ତି ଆମ ସାଙ୍ଗରେ, ମୁଁ କିଛି କରିନି କହୁଛନ୍ତି।
ମୁଁ ମନା କଲି, ତତେ ମନା କଲି, କଣ ପାଇଁ ତୁ ଫୋନ କଲୁ, ତୁ କଣ ପାଇଁ କଥା ହେଲୁ?
ଦୁନିଆ ଭାଷା କହିଲେ।
ଏମିତି କହିଲେ। କହିଲାରୁ ହଉ ସରି ବୋଲି କହିକି ଆମେ କହିଲୁ, ହଉ ଆଜ୍ଞା, ଆମର ଭୁଲ ହେଇଯାଇଛି, ଆଉ ଆମେ କଥା ହବୁନି କହିକି ରଖିଲୁ। ତାପରେ କହିଲା, ଫଟୋ ଉଠେଇଲା, କହିଲା ମୁଁ ଛାଡ଼ି ଦେଇଛି, ତମ ଆକାଉଣ୍ଟରୁ 300 ଟଙ୍କା କଟିବ, 300 ଟଙ୍କା ଦବ, ଏମିତି କହିଲା। ଫଟୋ ଫୁଟେଇକି ଛାଡ଼ି ଦେଇଛି କହିଲା। ତାପରେ ତ ମୁଁ କହିଲି, ତାପରେ କହିଲେ କଣ ହେଇଛି? ତାପରେ ମୁଁ ଯେତେବେଳେ ସେଇଠି ସେଇଟା ଆମ ଝିଅ ଠେଲି ଦେଲେ, କହିଲା ସେଇଠି ରୁହ। ମୁଁ କହିଲି ହଉ କହିକି ସେଇଠି ରହିଲୁ। ତାପରେ ଝିଅ କହିଲା, କଣ ହେଇଛି, କଣ ପାଇଁ ଆସିଛ? ମୁଁ କହିଲି ମୋର ଏ ଗୋଡ଼ ଫୁଲିଛି। କଣ ଏମିତି ଆଜ୍ଞା କଥା ହଉଛନ୍ତି କେରେ କେରେ ହେଇକିରି, ଏମିତି କିଏ ଡାକ୍ତର ଦେଖୁଛି କି ଟିକେ ସୁସାର କଥା ଆସୁନି? ଏତିକି ଆଜ୍ଞା କଥା, ଆଉ କିଛି କହିନି ମୁଁ। ତାପରେ ସେ କହିଲେ, କଣ କହୁଛୁ, ତ ଦେଖିବାକୁ ମତେ କେମିତି ଦେଖିବାକୁ ଇଚ୍ଛା ନାହିଁ କହିକି ମତେ ଏମିତି କରିଦେଲେ। ମୁଁ କହିଲି ଟିକେ ଏମିତି କରିଦେଲି କହିକି ହ୍ୱିଲ୍ ଚେୟାରରେ ତ ମତେ ଏଇଠି ଗୋଟେ ମାରିଲେ, ମୋ କାନଟା ଭାଙ୍ଗିଗଲା, କୋଉଠି ପଡ଼ିଗଲା ମୁଁ ଜାଣିନି।
ଏପଟୁ ମୋ ଖୁଡ଼ିଙ୍କୁ ଧରିକି ମେଡ଼ିକାଲ ଆସିଥିଲି। ଖୁଡ଼ି ହ୍ୟାଣ୍ଡିକ୍ୟାପ୍ ଥିବା ଯୋଗୁଁ ତାଙ୍କ ଗୋଡ଼ ହାତ ପେନ୍ ହେବା ଆମେ ମେଡ଼ିକାଲ ଧରିକି ଆସିଥିଲୁ। କିନ୍ତୁ ଭଞ୍ଜନ ମେଡ଼ିକାଲରେ କିଛି ଭଲ।
ତାଙ୍କ ଖୁଡ଼ିଙ୍କୁ ବାଡ଼େଇକିରି ଖୁଡ଼ିଙ୍କର ଗାଲ, ଖୁଡ଼ି ଆଉ ଅପାଙ୍କୁ 2 ଜଣ ଯାକ ବି ବାଡ଼େଇଛନ୍ତି। ଆମର MLA ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କେ ଆସିଲେ ଆମର କିଛିଟା ବି ପଦକ୍ଷେପ ନେବେ, ଭଲ ଡାକ୍ତର ଆଣିବେ। କାହିଁ କିଛି ଭଲ ଡାକ୍ତର ବି ଆଣିନାହାନ୍ତି। ଆମର ଯୋଉ ଅଛନ୍ତି ବୃନ୍ଦାବନ ଗୌଡ଼ ସାର୍ ବିନା ଭଞ୍ଜନଗର ମେଡ଼ିକାଲ କିଛି ଭଲ ଡାକ୍ତର ହିଁ ନାହାନ୍ତି। ଆମର କ'ଣ ପଦକ୍ଷେପ, MLA କିଛି ଭଲ ଡାକ୍ତର ଦେଲେ ଆମେ ଖୁସି ହେଇପାରୁ।
ଭଞ୍ଜନଗର ମେଡିକାଲରେ ବାରମ୍ବାର ଏଭଳି ଅଭିଯୋଗ ଉଠୁଥିବା ସତ୍ତ୍ୱେ କାହିଁକି ନୀରବ ଉଚ୍ଚ କର୍ତ୍ତୃପକ୍ଷ? ଏସବୁଙ୍କ ନଜର ସିସିଟିଭି ଫୁଟେଜ ଉପରେ। ସତ୍ୟ କ'ଣ, ଦୋଷୀ କିଏ, ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ପୁରା ସତ୍ୟ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।